ଶିଶୁବୋଧ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ କାଳାଂଶରେ ସ୍ୱାଗତମ। ଆଜି ଆମେ ଭାଷା ବିକାଶ କାଳାଂଶରେ ଆସ ଛବି ଦେଖି କହିବା ବହିର ଗୃହପାଳିତ ପଶୁ ପାଠଟିକୁ ଦେଖିବା। ସେଥିରେ ଥିବା ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖି ସେଥିରେ ଥିବା ପାଞ୍ଚଟି ବାକ୍ୟକୁ ମୁଁ କହିବି, ଆଉ ସବୁ ଶିଶୁ ଭାଇ ଭଉଣୀମାନେ ଶୁଣିବ, ଶୁଣିକି ମନେ ରଖିବ। ତାହେଲେ ସମସ୍ତେ ଚିତ୍ର ଦେଖିପାରୁଛ, ଗୃହପାଳିତ ପଶୁମାନେ ଅଛନ୍ତି। ଏଇଠି ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି ପାଞ୍ଚଟି ବାକ୍ୟ, ସମସ୍ତେ ଶୁଣିବା। ଗୁହାଳରେ ଗାଈଟିଏ ଅଛି। ସମସ୍ତେ ଗାଈ ଚିତ୍ର ଦେଖିବା। ଦେଖ, ଗୁହାଳରେ ଗାଈଟିଏ ଅଛି। ଗାଈ ତୋରାଣି ପିଉଛି। ଗାଈ ତୋରାଣି ପିଉଛି। ତାପରେ ଦେଖିବା ବିରାଡ଼ି ଅଛି। ବିରାଡ଼ି କ୍ଷୀର ପିଉଛି। ବିରାଡ଼ି କ୍ଷୀର ପିଉଛି। କୁକୁର ବସିଛି। କୁକୁର ବସିଛି। ଛେଳି ପତ୍ର ଖାଉଛି। ଛେଳି ପତ୍ର ଖାଉଛି। ତାହେଲେ ଆମେ ଦେଖିପାରୁଥିବା ଗାଈର ଚିତ୍ର, ବିରାଡ଼ିର ଚିତ୍ର, କୁକୁରର ଚିତ୍ର, ଛେଳିର ଚିତ୍ର। ଏଇମାନେ ସମସ୍ତେ ହେଉଛନ୍ତି ଗୃହପାଳିତ ପଶୁ। ଗୃହପାଳିତ ପଶୁମାନେ କ'ଣ? ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରୁ, ଗୃହରେ ପାଳନ କରିଥାଉ, ସେଇମାନେ ହେଉଛନ୍ତି ଗୃହପାଳିତ ପଶୁ। ତ ଏଇଠି ଆମର ପାଞ୍ଚଟି ବାକ୍ୟ ଆମେ ପୁଣି ଥରେ ଶୁଣିବା, ମନେ ରଖିବା। ଗୁହାଳରେ ଗାଈଟିଏ ଅଛି। ଗାଈ ତୋରାଣି ପିଉଛି। ବିରାଡ଼ି କ୍ଷୀର ପିଉଛି। କୁକୁର ବସିଛି। ଛେଳି ପତ୍ର ଖାଉଛି। ଏହି ବାକ୍ୟ ଗୁଡ଼ିକୁ ମନେ ରଖିବା ଏବଂ ନିଜେ କହିବା ପାଇଁ ଚେଷ୍ଟା କରିବା। ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।